ଯାଜପୁର ଜିଲ୍ଲାରେ ଲକଡାଉନ ଜାରି ରହିଥିବା ବେଳେ କରୋନା ସଂକ୍ରମିତ ଅଞ୍ଚଳ ବ୍ରହ୍ମବରଦାରେ 12 ତାରିଖ ଯାଏଁ ସଟ୍ଡାଉନ୍ କରାଯାଇଛି। ସେହି ଅଞ୍ଚଳରେ ସମସ୍ତ ଲୋକଙ୍କୁ ସୁବିଧା ଯୋଗାଇ ଦେବା ପାଇଁ ବରିଷ୍ଠ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ସେଭଳି ଯାଜପୁର ଏବଂ ବ୍ୟାସନଗର ସହରବାସୀଙ୍କୁ ଅନ୍ଲାଇନ୍ରେ ଔଷଧ ଯୋଗାଇ ଦେବା ପାଇଁ ବ୍ୟବସ୍ଥା ହୋଇଛି। ଜିଲ୍ଲାର ବିଭିନ୍ନ ବ୍ୟବସାୟୀ ଏବଂ ଚାଷୀଙ୍କୁ ବ୍ୟବସାୟ କରିବାକୁ ପ୍ରଶାସନ ପକ୍ଷରୁ ପାସ୍ର ବ୍ୟବସ୍ଥା ମଧ୍ୟ କରାଯିବ। ଦୁଗ୍ଧ ସଂଗ୍ରହ ପାଇଁ ଆସୁଥିବା ବିଭିନ୍ନ କମ୍ପାନୀ କର୍ମଚାରୀଙ୍କୁ ମଧ୍ୟ ପାସ୍ ଯୋଗାଇ ଦିଆଯିବ ବୋଲି ଜିଲ୍ଲାପାଳ ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ବ୍ରହ୍ମବରଦା ଯେଉଁଠି ଗୋଟିଏ ପଜିଟିଭ୍ କେସ୍ ବାହାରିଥିଲା, ସେଠି ବର୍ତ୍ତମାନ ମଧ୍ୟ ସଟ୍ଡାଉନ୍ କଣ୍ଟିନ୍ୟୁ କରୁଛି। ଆମେ ତାକୁ 12 ତାରିଖ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛୁ ଏବଂ ତା'ର ଆଖପାଖ 10ଟି ଗାଁରେ ଏଇ ଯେଉଁ ସଟ୍ଡାଉନ୍ ବଳବତ୍ତର ରହିଛି। ସେ ଏରିଆରେ ଯେମିତି ଲୋକଙ୍କର କୌଣସି ଅସୁବିଧା ନ ହେବ, ସେଥିପାଇଁ ଏସେନ୍ସିଆଲ କମୋଡ଼ିଟିଜ୍ ଯେମିତି ପହଞ୍ଚି ପାରିବ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସେବା, ମେଡ଼ିସିନ୍ସ ଏସବୁ ଯେମିତି ପହଞ୍ଚି ପାରିବ, ସେଥିପାଇଁ ସ୍ଥାନୀୟ ବିଡ଼ିଓ ଏବଂ ତହସିଲଦାରଙ୍କୁ ଡେଜିଗ୍ନେଟ୍ କରାହେଇଛି। ସେମାନେ ମଧ୍ୟ ସେଠି 24 ଆୱାର୍ସ ରହୁଛନ୍ତି ସେ ସ୍ପଟ୍ରେ ଏବଂ ସମସ୍ୟାର ସମାଧାନ କରୁଛନ୍ତି।